ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MILର ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ସଭ୍ୟ ଜମିଦାର ଗଳ୍ପର ଅବଶିଷ୍ଟାଂଶ ଆଲୋଚନା କରିନେବା। ପୂର୍ବ ଆଲୋଚନାରେ ଆମେ ପଢ଼ିଥିଲେ ଯେ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ଉଆସ ଆଗରେ ଗୋଟିଏ ପକ୍କା ମନ୍ଦିର ନିର୍ମାଣ କରିଥିଲେ ଏବଂ ସେଥିରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ପ୍ରତିଷ୍ଠା କରାଇଥିଲେ। ମା ସାଆନ୍ତାଣୀ ଏବେ ପୁଅ ରାଜୀବ ଉପରେ ବିରକ୍ତ ହୋଇ ସେ କ'ଣ କରୁଛନ୍ତି ନା ଘରୁ ବାହାରି ଯାଇ ସେ ଏବେ ସେଇ ମନ୍ଦିରରେ ରହୁଛନ୍ତି। ପ୍ରତିଦିନ ସନ୍ଧ୍ୟା ସମୟରେ ସେଠି ହବିଷ୍ୟାନ୍ନ ଭୋଜନ କରୁଛନ୍ତି। ବୁଢ଼ା ଛାମୁକରଣ ମଧ୍ୟ ସେଠାରେ ହିଁ ରୁହନ୍ତି ଏବଂ ପ୍ରତିଦିନ ସନ୍ଧ୍ୟାଠାରୁ ରାତି ପର୍ଯ୍ୟନ୍ତ ସେଠି ଭାଗବତ ପାଠ ହୁଏ, ସମସ୍ତେ ମିଶିକି ସେଠି ଶୁଣନ୍ତି। ଏବଂ ମା ସାଆନ୍ତାଣୀଙ୍କ ଯେହେତୁ କି ତାଙ୍କ କଥା ଆଉ ରୁହେ ନାହିଁ, ତାଙ୍କ ପୁଅ ମଧ୍ୟ ବୋଲ ମାନୁନାହାନ୍ତି, ତେଣୁ ସେ କ'ଣ କରୁଛନ୍ତି ଏବେ କାହାକୁ କିଛି ମଧ୍ୟ ନ କହିକି ସେ ଠାକୁର ଘର ଆଗରେ ଆଖି ବୁଜିକି ବସିକି ମାଳି ଗଡ଼ାଉଥାନ୍ତି, ଅର୍ଥାତ୍ ଭଗବାନଙ୍କର ନାମ ଜପୁଥାନ୍ତି। ଏବେ ଦେଖିବା ଗାଳ୍ପିକ ଆଗକୁ ଆଉ କ'ଣ ବର୍ଣ୍ଣନା କରିଛନ୍ତି। ଦିନେ ପଟ୍ଟନାୟକ ସାଆନ୍ତାଣୀଙ୍କୁ କହିଲେ, ଆଜ୍ଞା ଶୁଣିଛନ୍ତି, ବାବୁଙ୍କ ମଙ୍ଗଳକୃତ୍ୟ ବଢ଼ିବାର ସଭାରେ ସ୍ଥିର ହେଲା। ଦିନେ ପଟ୍ଟନାୟକ ମାନେ ରଙ୍ଗାଧର ମହାନ୍ତି ସାଆନ୍ତାଣୀଙ୍କୁ କହିଲେ, ଆଜ୍ଞା ଶୁଣିଛନ୍ତି, ବାବୁଙ୍କ ମଙ୍ଗଳକୃତ୍ୟ ମାନେ କ'ଣ ନା ବାହାଘର ହେବା କଥା ସଭାରେ ସ୍ଥିର ହେଲାଣି। ମୁଁ କହୁଛି ହେଉ, ବୋହୂ ସାଆନ୍ତାଣୀ ଆସିଲେ ଅବା ଘର କରଣାଟା ସମ୍ଭଳା ସମ୍ଭଳି କରିବେ। ମୁଁ କହୁଛି ହେଉ ମାନେ କ'ଣ ନା ରଙ୍ଗାଧର ମହାନ୍ତି ରାଜୀବଙ୍କ ବାହାଘର କଥା ଶୁଣିକି ଆସିଛନ୍ତି, ତେଣୁ ସାଆନ୍ତାଣୀକି କହୁଛନ୍ତି ଭଲ କଥା, ହେଇଯାଉ ବାହାଘର, ବୋହୂ ସାଆନ୍ତାଣୀ ଆସିଲେ ଏଇ ଘର କରଣାଟା ମାନେ ଘରର ଦାୟିତ୍ୱ ସେ ହିଁ ସମ୍ଭାଳିବେ, ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବନି ବୋଲି ରଙ୍ଗାଧର ମହାନ୍ତି କହିଲେ। ମା ସାଆନ୍ତାଣୀ ଆଁଟା କରି ପଟ୍ଟନାୟକ ମୁହଁକୁ ଘଡ଼ିଏ ଯାଏଁ ଚାହିଁଲେ, ତହିଁ ଉତ୍ତରୁ ପଚାରିଲେ, ଆଁ କନ୍ୟା? ମା ସାଆନ୍ତାଣୀ ଛାନିଆ ହୋଇକି ପଟ୍ଟନାୟକ ମୁହଁକୁ ଚାହିଁକି ରହିଲେ। କାରଣ କ'ଣ ନା ମୋ ପୁଅର ବାହାଘର କଥା ଆହୁରି ମୁଁ ହିଁ ଜାଣିନି ଭାବିକି ତାପରେ ପଚାରିଲେ, ଆଁ କନ୍ୟା, ହେଲେ କନ୍ୟାଟି କିଏ? ପଟ୍ଟନାୟକ କହିଲେ, ଆଜ୍ଞା ମୁଁ ନିଜେ ସେ କଥା ବୁଝିବାକୁ ଯାଇଥିଲି। ବାବୁ ଜବାବ ଦେଲେ, ଦେଶୀ କନ୍ୟା ଗୁଡ଼ାକ ଅଶିକ୍ଷିତା, କୁସଂସ୍କାର, ଅସଭ୍ୟରେ ବୁଡ଼ିଛନ୍ତି, ଲୁଗା ଗଣ୍ଡେ ପିନ୍ଧି ଜାଣନ୍ତି ନାହିଁ, ଅଧା ଲଙ୍ଗଳା ହୋଇଥାନ୍ତି, ମୁହଁ ଢାଙ୍କି ମୂଷା ପରି ଗାତରେ ଲୁଚିଥାନ୍ତି। ପଟ୍ଟନାୟକ କହିଲେ ଯେ ମୁଁ ଏଇ ବାହାଘର କଥା ଶୁଣିକି ରାଜୀବ ବାବୁଙ୍କ ପାଖକୁ ଯାଇଥିଲି ବୁଝିବା ପାଇଁ। ବାବୁ ଜବାବ ଦେଇ କହିଲେ ଯେ ଦେଶୀ କନ୍ୟା ଗୁଡ଼ିକ ଅଶିକ୍ଷିତା, କୁସଂସ୍କାରୀ, ଅସଭ୍ୟରେ ବୁଡ଼ିଛନ୍ତି, ଲୁଗା ଗଣ୍ଡେ ମଧ୍ୟ ପିନ୍ଧି ଜାଣନ୍ତି ନାହିଁ, ଅଧା ଲଙ୍ଗଳା ହୋଇ ରହିଥାନ୍ତି, ଖାଲି ମୁହଁଟାକୁ ଢାଙ୍କି ଦେଇ ମୂଷା ପରି ଗାତରେ ଲୁଚିକି ରହିଥାନ୍ତି। କଲିକତାରେ ପରା କନ୍ୟା ଠିକ୍ ହେଲାଣି, ତେଣୁ ବାବୁ କଲିକତାରେ ଝିଅ ଠିକ୍ କରିଛନ୍ତି, କାରଣ ସେଠି ଝିଅମାନେ ସଭ୍ୟ, ଶିକ୍ଷିତ, ସୁସଂସ୍କାର ପ୍ରାପ୍ତ ବୋଲି ବାବୁ ଜବାବ ଦେଲେ। ଆଉ ମୁଁ ଶୁଣିକି ଆସିଲି। ମା ସାଆନ୍ତାଣୀ ପାଟି କରି ରାଧାକୃଷ୍ଣ ରାଧାକୃଷ୍ଣ କହି ତୁନି ହେଲେ। ମା ସାଆନ୍ତାଣୀ ଆଉ କ'ଣ କରିପାରିବେ, ଖାଲି ରାଧାକୃଷ୍ଣ ରାଧାକୃଷ୍ଣ ବୋଲି ପାଟି କରି ତୁନି ହୋଇପଡ଼ିଲେ। ହାତ ଯୋଡ଼ି ଠାକୁରଙ୍କୁ ଅନେଇଥାନ୍ତି, ଦୁଇ ଆଖିରୁ ଯୋଡ଼ାଏ ଧାର ବହି ଯାଉଛି। ମା ସାଆନ୍ତାଣୀ ଖାଲି ହାତ ଯୋଡ଼ି ଠାକୁରଙ୍କୁ ଅନେଇଥାନ୍ତି ଆଉ ଦୁଇ ଆଖିରୁ ଖାଲି ଧାର ଧାର ଲୁହ ବୋହି ଚାଲିଛି। ପଟ୍ଟନାୟକ ପୁନର୍ବାର କହିଲେ, କଲିକତାକୁ ବରଯାତ୍ରୀ କିଏ କିଏ ଯିବେ, କି କି ରୋଷଣୀ, କେତେ ତୟାର ହେବ ପଚାରିଥିଲି। ପଟ୍ଟନାୟକ ପୁଣି ସାଆନ୍ତାଣୀଙ୍କୁ କହିଲେ, ମୁଁ ଆହୁରି ମଧ୍ୟ ପଚାରିଥିଲି କଲିକତାକୁ ବରଯାତ୍ରୀ କିଏ କିଏ ଯିବେ, ବାଜା ରୋଷଣୀ କେମିତି ହେବ, କେମିତି ସବୁ ତୟାରୀ ହେବ, କେତେ କ'ଣ ଖର୍ଚ୍ଚ ହେବ, ଏସବୁ ମଧ୍ୟ ମୁଁ ରାଜୀବ ବାବୁଙ୍କୁ ପଚାରିଥିଲି। ବାବୁ ଠୋ ଠୋ ହସି ଉଠି କହିଲେ, ଅସଭ୍ୟତା, କୁସଂସ୍କାର, ତୁମେ ତ ଇଂରାଜୀ ଜାଣନା, ଦେଖିବି ନାହଁ, ସଭ୍ୟ ବିବାହ କଥା କିପରି ଜାଣିବ? ରଙ୍ଗାଧର ମହାନ୍ତି ଯେତେବେଳେ ତାଙ୍କୁ ବାହାଘର କଥା ପଚାରିଦେଲେ, କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ କେମିତି ବରଯାତ୍ରୀ ଯିବ, ବାଜା ରୋଷଣୀ କିପରି ହେବ, ଏ ଜିନିଷ ଯେତେବେଳେ ପଚାରିଦେଲେ, ସେତେବେଳେ ରାଜୀବ ବାବୁ କ'ଣ କଲେ ନା ଠୋ ଠୋ ହସି ଉଠି କହିଲେ, ଅସଭ୍ୟତା, କୁସଂସ୍କାର, ତୁମେମାନେ ତ ଇଂରାଜୀ ଜାଣନା, ପଢ଼ିବା ତ ଦୂରରେ, ଦେଖିବି ନାହଁ, ତମେମାନେ ଆହୁରି ସଭ୍ୟ ବିବାହ କଥା କିପରି ଜାଣିବ ବୋଲି କହିକି ଠୋ ଠୋ ହସି ଉଠିଲେ। ରୋଷଣୀ ଆଉ ଖରଚ କଥା ଯେ କହିଲ, ତୁମ୍ଭମାନଙ୍କ ପରି ଅଶିକ୍ଷିତ ଲୋକେ କେତେ ଜମିଦାର ଘର ବୁଡ଼େଇଲେଣି। ରାଜୀବ ବାବୁ ଆହୁରି କହିଲେ ଯେ ରୋଷଣୀ ଆଉ ଖର୍ଚ୍ଚ କଥା କହୁଛ, ତୁମମାନଙ୍କ ପରି ଏପରି ଅଶିକ୍ଷିତ ଲୋକମାନେ କେତେ ଏମିତି ଜମିଦାର ଘରକୁ ବୁଡ଼ାଇ ସାରିଲେଣି। ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭାକୁ ଇଂରାଜୀ ଅଫିସିଆଲ ଚିଠି ଯାଇଛି, ସେଠାରୁ ଯେପରି ବ୍ୟବସ୍ଥା ଆସିବ ସେହିପରି ବିବାହ ହେବ। ପୁଣି ରାଜୀବ ବାବୁ କହିଛନ୍ତି ଯେ ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭା, ଏଇଟା ଗୋଟେ ହେଉଛି ବାହାଘର ପାଇଁ ଗୋଟିଏ ସଂସ୍ଥା। କ'ଣ ନାଁଟା ନା ବିହାର ବିବାହ ବ୍ୟୟ ସଂକ୍ଷେପଣୀ ସଭା। ଏହି ସଭାକୁ ଇଂରାଜୀ ଅଫିସିଆଲ ଚିଠି ଯାଇଛି, ସେଠାରୁ ଯେପରି ଭାବରେ ବ୍ୟବସ୍ଥାର ସାରଣୀ ଆସିବ ସେହିପରି ଏହି ବାହାଘର କାର୍ଯ୍ୟ ସେଠି ହେବ।
ମୁଁ ଆଉ କିଛି କହିଲି ନାହିଁ। ସବୁବେଳେ ମିଜାଜଟା ଚଢ଼ି ରହୁଛି, କାଚ କୁମ୍ପା ଗୁଡ଼ାକ ଓଳି ତଳେ ଗଣ୍ଡା ଗଣ୍ଡା ଗଡ଼ୁଛି। ପୁଣି ରଙ୍ଗାଧର ମହାନ୍ତି କହୁଛନ୍ତି ସାଆନ୍ତାଣୀକୁ ଯେ ଏତିକି ଶୁଣିଲା ପରେ ମୁଁ ଆଉ କିଛି କହିଲି ନାହିଁ, ସେଠି ମଧ୍ୟ ରହିଲି ନାହିଁ, ମୁଁ ପଳେଇ ଆସିଲି। କହିକି ବା କ'ଣ ଲାଭ, ସେ ତ ଶୁଣିବା ଅବସ୍ଥାରେ ହିଁ ନାହାନ୍ତି। ମିଜାଜଟା ଚଢ଼ି ରହିଛି। ଏଠି ଏଇ ନିଶାଦ୍ରବ୍ୟ ମାନେ ମଦ କଥା କୁହାଯାଉଛି। ବାବୁଙ୍କର ମଦ ନ ପିଇଲେ ଚଳୁନି। ପୁଣି ଏତେ ପିଆ ହେଉଛି ଯେ କାଚ କୁମ୍ପା ମାନେ କାଚ ବୋତଲ ଗୁଡ଼ାକ ତଳେ ଗଣ୍ଡା ଗଣ୍ଡା ଗଡ଼ୁଛି। ସଭାର ସଭ୍ୟମାନଙ୍କୁ ସାଙ୍ଗରେ ଧରି ବାବୁ କଲିକତା ଚାଲି ଗଲେଣି। ଇଆଡ଼େ ରାଜୀବ ବାବୁ ତାଙ୍କ ସଭାର ସଭ୍ୟମାନଙ୍କୁ ଧରି କଲିକତା ଚାଲି ଗଲେଣି। କଲିକତା ଗୋଟିଏ ବିଚିତ୍ର ଜାଗା। ଏଠି ଗାଳ୍ପିକ କହୁଛନ୍ତି ଯେ କଲିକତା ଗୋଟିଏ ବିଚିତ୍ର ଜାଗା ବା ଅଜବ ଜାଗା। କ'ଣ ନା ଟଙ୍କା ଘାଡ଼, ବାପା ମା ଛଡ଼ା ସବୁ ମିଳିବ। ଟଙ୍କା ଫୋପାଡ଼ିଲେ ବାପା ମାଆକୁ ଛାଡ଼ିକି ବାକି ସବୁ ମିଳିଯିବ କଲିକତାରେ। ଖଦିରପୁର ଗାଡ଼ନରିଚରେ ଗୋଟିଏ ବଡ଼ ଦୋତାଲା ଘରେ ଝାଡ଼ ଲଣ୍ଠନ ଦେବାଲଗିରି 100 ଖଣ୍ଡ ଦିନ ଆଲୁଅ ପରି ଜଳୁଛି। କଲିକତାର ଗୋଟିଏ ଜାଗା, ତାର ନାମ ହେଲା ଖଦିରପୁର ଗାଡ଼ ନରିଚ। ସେଠି ଗୋଟାଏ ବଡ଼ ଦୋତାଲା ମାନେ 2 ମହଲା କୋଠାରେ ବା ଘରେ ଦେବାଲଗିରି ମାନେ କାନ୍ଥ ସାରା 100 ଖଣ୍ଡ ଝାଡ଼ ଲଣ୍ଠନ ଦିନ ଆଲୁଅ ପରି ଜଳୁଅଛି। ତଳେ ଗାଲିଚା ସତରଞ୍ଜି ବିଛଣା ଏବଂ ତଳେ କ'ଣ ହୋଇଛି? ଗାଲିଚା ଆଉ ସତରଞ୍ଜି ବିଛଣା ପଡ଼ିଛି, ଅର୍ଥାତ୍ ଆମେ ଯାହାକୁ କାର୍ପେଟ୍ ବୋଲି କହୁ। ରାତିରେ ଦୁଇ ତରଫା ଖେମଟା ନାଚ। ଖେମଟା ନାଚ ମାନେ ଇଂରାଜୀ ନାଚ। ପୁଅ ଝିଅମାନେ ହାତ ଧରାଧରି ହୋଇ ନାଚ କରିଥାନ୍ତି। ରାତିରେ ଦୁଇ ତରଫା ଖେମଟା ନାଚ ମଧ୍ୟ ସରିଗଲାଣି। ଦିଅତାଙ୍ଗ ପିଅତାଙ୍ଗ ଲାଗିଛି, ଅର୍ଥାତ୍ ମଦ ପିଆ ଚାଲିଛି। ଜଣେ ଜଣଙ୍କୁ ଦେଉଥିବ ଆଉ ଜଣେ ପିଉଥିବ, ଏହିପରି ଦିଆ ନିଆ ପିଆ ଚାଲିଛି। ଆଖପାଖ ବଜାର ଲୋକେ ଜାଣିଲେ ଯେ ଓଡ଼ିଶାର ଗୋଟିଏ ରାଜା ପୁଅର ବିବାହ ଘର। ସେଇ ପାଖ ପଡ଼ିଶାର ଯେତିକି ଲୋକମାନେ ଦେଖିକି ଜାଣିଲେ ଯେ ଓଡ଼ିଶାର ଗୋଟିଏ ରାଜା ପୁଅର ବାହାଘର ହେଉଛି ବୋଲି। କନ୍ୟାଟିର ନାମ ନୟନତାରା ଦୁଃଖ ପାସୋରା। ଲେଖକ ଏଠି ସୂଚାଇଛନ୍ତି ଯେ କନ୍ୟାଟିର ନାମ ହେଉଛି ନୟନତାରା ଦୁଃଖ ପାସୋରା। ବାବୁ ଶୁଣିଥିଲେ ମଧ୍ୟ ପ୍ରତ୍ୟକ୍ଷ ଦେଖିଲେ କନ୍ୟା ସୁନ୍ଦରୀ, ସଭ୍ୟା, ସ୍ୱାଧୀନା, ଶିକ୍ଷିତା। ବାବୁ ଶୁଣିଥିଲେ ଯେ କନ୍ୟାଟି ସୁନ୍ଦରୀ ଏବଂ ସଭ୍ୟା, ସ୍ୱାଧୀନା ଏବଂ ଶିକ୍ଷିତା ମଧ୍ୟ, କିନ୍ତୁ ସେ ପ୍ରତ୍ୟକ୍ଷରେ ଦେଖିଲେ ଯେ ସତରେ କନ୍ୟାଟି ବହୁତ ସୁନ୍ଦରୀ ଏବଂ ସଭ୍ୟା, ସ୍ୱାଧୀନା ଏବଂ ଶିକ୍ଷିତା ମଧ୍ୟ। ଜମିଦାର ବାବୁ ବିମୋହିତ ହୋଇଗଲେଣି। ଯେହେତୁ କି ଏତେ ସୁନ୍ଦରୀ ଝିଅଟିଏ ସେ ପାଇଛନ୍ତି, କିଏ ବା ବିମୋହିତ ନ ହୋଇକି ରହିବ? ତେଣୁ ବାବୁ ମଧ୍ୟ ବିମୋହିତ ହୋଇ ସାରିଲେଣି। ମନେ କଲେ ସ୍ୱର୍ଗରୁ ଦେବକନ୍ୟାଟିଏ ଓହ୍ଲାଇ ଆସିଛି। ଝିଅଟି ଏତେ ସୁନ୍ଦର ଥିଲା ଯେ ବାବୁ ମନେ ମନେ ଭାବୁଛନ୍ତି ସ୍ୱର୍ଗରୁ ଯେପରି ଗୋଟିଏ ଦେବକନ୍ୟା ତଳକୁ ଓହ୍ଲେଇ ଆସିଛି ଖାସ୍ ବାବୁଙ୍କ ପାଇଁ। ଦିନ ରାତି ଗିଲାସ ହାତରୁ ଛାଡ଼ ନାହିଁ। ଯେହେତୁ କି ଏତେ ସୁନ୍ଦରୀ ଝିଅଟିଏ ପାଇଛନ୍ତି, ଜୀବନ ସାରା ତା ପାଖରେ ସେ ରହିବେ, ତେଣୁ ସେ ଏତେ ଖୁସି ହେଇଯାଇଛନ୍ତି ଯେ ତାଙ୍କ ହାତରୁ ଆଉ ମଦ ଗିଲାସ ଛାଡ଼ୁ ନାହାନ୍ତି, ଖାଲି ପିଇ ଚାଲିଛନ୍ତି, ମଦ ପରେ ମଦ ପିଇ ଚାଲିଛନ୍ତି। 4 ଦିନ ହେଲା ବରକନ୍ୟା ମଧ୍ୟରେ ପୂର୍ବାଳାପ ଅର୍ଥାତ୍ କୋର୍ଟସିପ୍ ଚାଲିଅଛି। 4 ଦିନ ହେଲା ବରକନ୍ୟା ମଧ୍ୟରେ ପୂର୍ବାଳାପ ମାନେ କୋର୍ଟସିପ୍ ଚାଲିଅଛି। ଆଜିକାଲି ତ ଚାଲୁଛି, କିନ୍ତୁ ଲେଖକ ସୂଚେଇ ଦେଇଥିଲେ ଯେ ସେହି ସମୟରେ ମଧ୍ୟ ଏହିପରି ପୂର୍ବାଳାପ ଚାଲୁଥିଲା ବୋଲି। ବଗି ଚଢ଼ି କେତେ ଜାଗା ବୁଲି ଆସିଲେଣି। ଗାଳ୍ପିକ ପୂର୍ବରୁ ସୂଚାଇଥିଲେ କ'ଣ ନା ଷ୍ଟିମର ତ କେହି ଜାଣିନଥିଲେ, ରେଳ ଦେଖିବା ତ ଦୂରର, କେହି ନାଁ ମଧ୍ୟ ଶୁଣିନଥିଲେ। ହେଲେ ଯେହେତୁ ବଗି ବୋଲି କୁହାଯାଇଛି, ଆମେ ଯାହା ଭାବିବା ବଗି ବୋଇଲେ ଏଠି ବଳଦ ଗାଡ଼ି ହୋଇଥିବ, ନହେଲେ ଘୋଡ଼ା ଗାଡ଼ି ହୋଇଥିବ। ତେଣୁ ବଗି ଚଢ଼ି ସେମାନେ କ'ଣ କରିଛନ୍ତି, କେତେ ଜାଗା ବୁଲି ଆସିଲେଣି। କନ୍ୟା ବାପା ମାଆଙ୍କୁ ଏଇଟା ଭଲ ଲାଗୁନାହିଁ, ଯେହେତୁ କି ନିଜର ଝିଅଟା ତାକୁ ଏମିତି ଗୋଟେ ବାହାଘର ନ ହଉଣୁ ଗୋଟେ ପୁଅ ସହିତ ବୁଲିବାକୁ ଛାଡ଼ିଦେବାଟା ତାଙ୍କ ବାପା ମାଆଙ୍କୁ ଭଲ ଲାଗୁନାହିଁ। କାଳେ ଜମିଦାର ପୁଅଟା ହାତରୁ ଖସିଯିବ, ସେଇ ଡରରେ କିଛି କହିପାରୁ ନାହାନ୍ତି। ଇଆଡ଼େ ମନରେ ଭୟ ମଧ୍ୟ ଅଛି, ଯଦି ଝିଅକୁ ମନା କରିଦେବେ ବା ପୁଅକୁ ମନା କରିଦେବେ ଯେ ମୋ ଝିଅ ତୁମ ସହିତ ବୁଲିବାକୁ ଯିବନି, ତେବେ ଇଆଡ଼େ ମଧ୍ୟ ଡର ଅଛି କ'ଣ ନା ପୁଅଟି ହାତରୁ ଖସିଯିବ। ଏତେ ବଡ଼ ଜମିଦାର ପୁଅ କେହି ମଧ୍ୟ ହରାଇବାକୁ ଚାହିଁବ ନାହିଁ, ସେହି ଡରରେ କିଛି କହିପାରୁନାହାନ୍ତି। କାଳେ ଜମିଦାର ପୁଅ ହାତରୁ ଖସିଯିବ, ତାଙ୍କେ ଆଉ ଜ୍ୱାଇଁ କରିପାରିବେ ନାହିଁ ଜମିଦାର ଘରର ପୁଅକୁ, ତେଣୁ ସେ ଡରରେ କିଛି ଆଉ ମଧ୍ୟ କହିପାରୁନାହାନ୍ତି। କନ୍ୟାର ଜାତିକୁଳ ଘର ବିଷୟ କେହି ସନ୍ଧାନ କରି କିଛି ଠିକଣା ପାଇଲେ ନାହିଁ।
ବହୁତ ଖୋଜାଖୋଜି ଚାଲିଲା। ଝିଅର ଜାତି, କୂଳ, ତାଙ୍କର ବଂଶ କ'ଣ, ସବୁ ଖୋଜାଖୋଜି ଚାଲିଲା, କିନ୍ତୁ କିଛି ମଧ୍ୟ ସନ୍ଧାନ ମିଳିଲା ନାହିଁ। ଗଳ୍ପ ଲେଖକମାନଙ୍କୁ ସମସ୍ତ ବିଷୟ ସନ୍ଧାନ କରି ନିରୋଳ ସତ୍ୟ କଥା ଗୁଡ଼ିକ ଲେଖିବାକୁ ହୁଏ। ଗାଳ୍ପିକ ଏଠି ନିଜେ କହୁଛନ୍ତି ଯେ ଯେଉଁ ବି ଗାଳ୍ପିକ ଗଳ୍ପ ଲେଖନ୍ତି, ତେବେ ପ୍ରଥମେ କ'ଣ କରନ୍ତି ନା ସତ୍ୟର ସନ୍ଧାନ କରନ୍ତି, ତାପରେ ଖୋଜ ଖବର କାଢ଼ନ୍ତି, ତାପରେ ବାସ୍ତବ କଥା ମାନେ ସତ କଥା ଗୁଡ଼ିକ ସେଇ ଗଳ୍ପରେ ପ୍ରକାଶ କରନ୍ତି ଏବଂ ଏଇଆ ସତ କଥା ହିଁ। ଏବେ ସିନା ଅଧା କଳ୍ପନା ଅଧା ସତ୍ୟ ନେଇକରି ଗଳ୍ପ ରଚନା କରାଯାଉଛି, କିନ୍ତୁ ପୂର୍ବେ କ'ଣ କରାଯାଉଥିଲା ନା ସତ୍ୟର ସନ୍ଧାନ କରାଯାଉଥିଲା, ବାସ୍ତବ କଥା ଗୁଡ଼ିକ ହିଁ ଗଳ୍ପରେ ଜୀବନ୍ତ ଭାବରେ ପ୍ରକାଶ ପାଉଥିଲା। ଅର୍ଥାତ୍ ମଣିଷ ଜୀବନର ପ୍ରକୃତ ଘଟଣାବଳୀ ଗୁଡ଼ିକ ବାସ୍ତବ ଭାବରେ ଗଳ୍ପରେ ପ୍ରକାଶ ପାଉଥିଲା ଏବଂ ଜୀବନ୍ତ ଭାବରେ ବର୍ଣ୍ଣନା କରାଯାଉଥିଲା। ତେଣୁ ଗାଳ୍ପିକ କହୁଛନ୍ତି ଯେ ଗଳ୍ପ ଲେଖକମାନଙ୍କୁ ସମସ୍ତ ବିଷୟ ସନ୍ଧାନ କରି ନିରୋଳ ସତ୍ୟ କଥା ଗୁଡ଼ିକ ଲେଖିବାକୁ ହୋଇଥାଏ। ଆମ୍ଭେମାନେ ବହୁତ ଅନୁସନ୍ଧାନ ଯୋଗରେ ଏହିପରି ପରିଚୟ ପାଇଅଛୁ, ଆସାମ ଚା ବଗିଚା ମ୍ୟାନେଜର ସାହେବ ଗୋଟାଏ କୁଲି ଟୋକାକୁ ବବୁର୍ଚ୍ଚି କାମରେ ବାହାଲ କରିଥିଲେ। ତା ନାମ ମକ୍ରା ମଳିକ। ଲେଖକ ବା ଗାଳ୍ପିକ ନିଜ ତରଫରୁ ଅନୁସନ୍ଧାନ କରି ଜାଣିଛନ୍ତି ଯେ ଆସାମ ଚା ବଗିଚାର ମ୍ୟାନେଜର ସାହେବ ସେ ଗୋଟାଏ କୁଲି ଟୋକାକୁ ବବୁର୍ଚ୍ଚି କାମରେ, ବବୁର୍ଚ୍ଚି ମାନେ ରୋଷେଇଆ କାମରେ ବାହାଲ କରିଥିଲେ, ଅର୍ଥାତ୍ ନିଯୁକ୍ତି କରିଥିଲେ। ତାର ନାମ ମକ୍ରା ମଳିକ। ସେ ବଢ଼ି ବଢ଼ି ପଦୋନ୍ନତିରେ ହେଲା ଖାନ ସମା। ପଦୋନ୍ନତି ମାନେ ଆମେ ଯାହା ପ୍ରମୋସନ୍ ବୋଲି କହୁଛେ। ସେ ରୋଷେଇଆ ଥିଲା, ରୋଷେଇଆରୁ ବଢ଼ି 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 ସେ ହେଲା ଖାନସମା ମାନେ ପ୍ରଧାନ ରୋଷେଇଆ, ଅର୍ଥାତ୍ ରୋଷେଇ ଘରର ସବୁ ଦାୟିତ୍ୱ ଯିଏ ବୁଝାବୁଝି କରେ। ସେହି ବଗିଚାରେ 30-40 ବର୍ଷ ହେଲା ସାହେବମାନଙ୍କ ପାଖରେ ଅଛି। ସେଇ ଯେଉଁ ଆସାମର ଚା ବଗିଚାରେ ସେ 30-40 ବର୍ଷ ହେଲା ସାହେବମାନଙ୍କ ପାଖରେ ଅଛି। ଗ୍ରାମ, ଘର, ଜାତି, କୂଳ କିଛି ଜଣା ନାହିଁ, କୁଆଡ଼େ ବା ଯିବ? ତାର ଗ୍ରାମ ତ ଜଣା ନାହିଁ, ତାର ଘର ତ ନାହିଁ, ଜାତି କୂଳ ତ କେହି ମଧ୍ୟ ଜାଣିନାହାନ୍ତି, ସିଏ ନିଜେ ମଧ୍ୟ ଜାଣିନାହିଁ, କୁଆଡ଼େ ବା ଯିବ ଆଉ? ସେଇଠାରେ ଗୋଟିଏ କୁଲିଆଣୀକୁ ବାହା ହେଲା। ସେ ସେଇଠାରେ ହିଁ ଗୋଟେ କୁଲିଆଣୀଟାକୁ ବାହା ହୋଇଗଲା। ବାହା ହେଲା ହଁ, ଢେର ଦିନ ଯାଏଁ ସନ୍ତାନ ମୁଖ ଦେଖିଲା ନାହିଁ। ବାହା ହୋଇଗଲା ସିନା, ସେ ଢେର ବର୍ଷ ଯାଏଁ ସନ୍ତାନର ମୁଖ ଦେଖିଲା ନାହିଁ। ତ୍ରିନାଥ ମେଳା, ସୁକୁଚିନି ପୂଜା, ଗ୍ରାମ ଦେବତୀ ମାଜଣା ଦୁଇ ଜଣ ଯାକ ଢେର ଢେର ଧର୍ମ କାର୍ଯ୍ୟ କଲେ। ସନ୍ତାନଟିଏ ପାଇବା ପାଇଁ ଏହି କୁଲିଆ ଏବଂ କୁଲିଆଣୀ ଦୁଇ ଜଣ ଯାକ କ'ଣ କଲେ ନା ତ୍ରିନାଥ ମେଳା, ସୁକୁଚିନି ପୂଜା, ଗ୍ରାମ ଦେବତୀ ମାଜଣା ଦୁଇ ଜଣ ଯାକ ଢେର ଧର୍ମ କାର୍ଯ୍ୟ କରିଛନ୍ତି। ଦରବୁଢ଼ା ବୟସରେ ଗୋଟିଏ କନ୍ୟା ଜାତ ହେଲା। ବୁଢ଼ା ବୁଢ଼ୀ ଭାରି ଖୁସି। ଦରବୁଢ଼ା ବୟସରେ ତାଙ୍କର କନ୍ୟାଟିଏ ଜନ୍ମ ନେଲା। ବୁଢ଼ା ବୁଢ଼ୀ ଦିହେଁ ଭାରି ଖୁସି, ଯେହେତୁ କି ବୃଦ୍ଧ ବୟସରେ ତାଙ୍କର କନ୍ୟାଟିଏ ଜନ୍ମ ହୋଇଛି। ମା ଝିଅର ନାମ ଦେଲେ ନୟନତାରା, ବାପା ଡାକିଲେ ଦୁଃଖ ପାସୋରା। ଏତେ ବର୍ଷ ପରେ କନ୍ୟା ସନ୍ତାନଟିଏ ଜନ୍ମ ହୋଇଛି, ତେଣୁ ମା ଖୁସି ହୋଇ ତାକୁ ଡାକିଲେ ନୟନ ତାରା ଏବଂ ବାପା ଖୁସି ହୋଇ ଡାକିଲେ ଦୁଃଖ ପାସୋରା। ଶେଷରେ ନାମ ହେଲା ନୟନତାରା ଦୁଃଖ ପାସୋରା। ବାପାର ନାମ ରହିଲା, ମାର ମଧ୍ୟ ନାମ ରହିଲା, ଦୁହେଁ ଯାକ ନାମ ରହିକି ତାର ନାଁ ହେଲା ନୟନତାରା ଦୁଃଖ ପାସୋରା। କନ୍ୟାଟି ଦିନକୁ ଦିନ ବଢ଼ିଲା, ଅର୍ଥାତ୍ କନ୍ୟାଟିର ବୟସ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଚା ବଗିଚା ପାଖରେ ଗୋଟିଏ ସ୍କଟିଶ ବ୍ୟାପ୍ଟିଷ୍ଟ ଅର୍ଫେନ୍ ବାଳିକା ସ୍କୁଲ ଥିଲା, ଖ୍ରୀଷ୍ଟିଆନ ସ୍କୁଲଟିଏ। ସେ ସ୍କୁଲର ନାଁ କ'ଣ ନା ସ୍କଟିଶ ବ୍ୟାପ୍ଟିଷ୍ଟ ଅର୍ଫେନ୍ ବାଳିକା ସ୍କୁଲ। ମିସ୍ ଡଗଲ୍ସ ମିଷ୍ଟ୍ରେସ୍, ସେଠିର ମ୍ୟାଡ଼ାମଙ୍କ ନାଁ ହେଉଛି ମିସ୍ ଡଗଲ୍ସ। ବାପା ମା ଭାରି ସଧା, ଯେହେତୁ କି ଝିଅକୁ ଇଂରେଜୀ ସ୍କୁଲରେ ପାଠ ପଢ଼ାଉଛନ୍ତି, ତେଣୁ ବାପା ମା ଭାରି ଖୁସି ବା ଭାରି ସଧା। ଭାରି ଖୁସିରେ କନ୍ୟାଟିକୁ ମୋଜା, ଜୋତା, ସେମିଜ ଜ୍ୟାକେଟ୍ ପିନ୍ଧାଇ ଦେଇ ସ୍କୁଲ ଛାଡ଼ିଲେ। ବହୁତ ଖୁସି ଅଛନ୍ତି ଏବଂ ଖୁସିରେ କ'ଣ କଲେ ନା କନ୍ୟାଟିକୁ ମୋଜା, ଜୋତା, ସେମିଜ ଜ୍ୟାକେଟ୍ ପିନ୍ଧାଇ ସ୍କୁଲକୁ ଛାଡ଼ିଲେ। କନ୍ୟାଟି ବଢ଼ି ବଢ଼ି ପାଠ ପଢ଼ି ପଢ଼ି 13 ବା 14 ବର୍ଷ ହେଲାଣି। କନ୍ୟାଟି ସେ ସ୍କୁଲରେ ପାଠ ପଢ଼ି ପଢ଼ି ଆଜିକି ସେ 13-14 ବର୍ଷ ହୋଇଗଲାଣି। କନ୍ୟାଟି ସ୍କୁଲରୁ ଆସି ବାପା ମା ପାଖରେ ଢେର ଇଂରାଜୀ କଥା କହେ। ଯାହା ବି ସେ ସ୍କୁଲରୁ ଶିଖିକି ଆସିଥିବ, ଆସିଲା ପରେ ସେ ବାପା ମା ପାଖରେ ଢେର ଇଂରାଜୀ କଥା କହିଥାଏ। ମୋଜା ବୁଣା ଦେଖାଏ, ମୋଜା କିପରି ବୁଣାଯାଏ ସେଇଟା ଦେଖାଏ। ଗୀତ ଗାଏ, ଇଂରାଜୀରେ ଗୀତ ଶିଖାଯାଏ, ସେଗୁଡ଼ାକ ମଧ୍ୟ ଆସିକି ବାପା ମା ପାଖରେ ସିଏ ଗାଏ। ନାଚେ। ଖୁବ୍ ସ୍ୱାଧୀନା, ସେ ବହୁତ ସ୍ୱାଧୀନା, କାହାକୁ ମଧ୍ୟ ସିଏ ଡରେ ନାହିଁ, ଅର୍ଥାତ୍ ଖାତିରି କରେ ନାହିଁ।
ପୁରୁଷ ଗୁଡ଼ାକୁ ଖାତର କରେ ନାହିଁ। ସେ ପୁଅମାନଙ୍କୁ ଜମା ବି ଖାତିର କରେ ନାହିଁ, ମୁହଁରେ ଜବାବ ଦେଇକି ଘରକୁ ଆସେ। ଏଣେ ମା ବାପ ମୁଣ୍ଡରେ ଉକୁଣି କାମୁଡ଼ିଲେଣି, କେମିତି ବାହା ଦେବେ। ଇଆଡ଼େ ବାପା ମାଆଙ୍କର ମୁଣ୍ଡରେ ଉକୁଣି କାମୁଡ଼ିଲାଣି, ଅର୍ଥାତ୍ ବ୍ୟସ୍ତ ହୋଇ ପଡ଼ିଲାଣି। ଯେହେତୁ କି ଝିଅକୁ 13, 14 ବା 15 ବର୍ଷ ହୋଇଗଲାଣି, ତାକୁ କିପରି ବାହା ଦେବେ ବୋଲି ତାଙ୍କ ମୁଣ୍ଡ ଆଉ କାମ ଦେଉନାହିଁ। ଛୁଟି ନେଇ କଲିକତା ଆସିଲେ, ଢେର ଖୋଜାଖୋଜି କଲେ। ସେମାନେ କ'ଣ କଲେ ନା ଛୁଟି ନେଇକରି କଲିକତାକୁ ଆସିଲେ, ଆସାମରୁ କଲିକତାକୁ ଆସିଲେ। ଆସିଲା ପରେ ଢେର ଖୋଜାଖୋଜି କଲେ ଝିଅ ପାଇଁ ପୁଅଟିଏ। ମାତ୍ର ବାପା ମାଆର ଜାତି କୂଳ ଦେଶର ପତା ନ ଲାଗିବାରୁ ବର ଜୁଟିଲା ନାହିଁ। ମା ବାପର ଜାତି କୂଳ ଗୋତ୍ର ଗାଁର ନାଁ ଦେଶର ନାଁ କିଛି ମଧ୍ୟ ଜଣାପଡ଼ିଲା ନାହିଁ। କୁଆଡ଼େ ବା ବରପାତ୍ର ଆଉ ମିଳିବ? ତେଣୁ ଗୋଟିଏ ମଧ୍ୟ ଆଉ ବରପାତ୍ର ଜୁଟିଲା ନାହିଁ। ପ୍ରଜାପତି ଘଟସୂତ୍ର ଜଣେ ଦଲାଲ ଠିକଣା ଲଗାଇ ଦେଲା। ଠିକ୍ ଏହି ସମୟରେ କ'ଣ ହେଇଛି ନା ଜଣେ ପ୍ରଜାପତି ଘଟସୂତ୍ର ମାନେ ଜଣେ ଦଲାଲ ଠିକଣା ଜାଗାରେ ଲଗାଇ ଦେଲା। ସେଇ ଦଲାଲ ବାବୁଙ୍କୁ ଜଣାଇଲା, ଆପଣ ଜମିଦାର, କଲିକତା ସହରରେ ଭାରି ନାମଡାକ। ସେ ଆସିକି ବାବୁଙ୍କୁ ଅର୍ଥାତ୍ ସାନ ବାବୁଙ୍କୁ, ରାଜୀବ ବାବୁଙ୍କୁ ଆସିକି କହିଲା କ'ଣ ନା ଆପଣ ଜମିଦାର, ବହୁତ ବଡ଼ ଲୋକ ଏବଂ କଲିକତା ସହରରେ ଭାରି ନାମଡାକ ଏବଂ ଆପଣଙ୍କର କଲିକତା ସହରରେ ବହୁତ ନାମଡାକ, ଅର୍ଥାତ୍ ଜଣା ଶୁଣା, ଚାରିଆଡ଼େ ଆପଣଙ୍କ ନାଁକୁ ସମସ୍ତେ ଜାଣିଛନ୍ତି। ସେହିପରି ମର୍ଯ୍ୟାଦାରେ ବିଭାଘର ହେବ। ଆପଣ ଯେମିତି ବଡ଼ ଘରର ଜମିଦାର ଘରର ପୁଅ, ସେହିପରି ଜମିଦାର ମର୍ଯ୍ୟାଦାରେ ହିଁ ଆପଣଙ୍କର ବାହାଘର ହେବ। ଇଆଡ଼େ ମଧ୍ୟ ଝିଅ ନାଁରେ ମଧ୍ୟ କହିଲା କ'ଣ ନା ଝିଅଟି ସୁନ୍ଦରୀ, ଶିକ୍ଷିତା, ସଭ୍ୟା, ସଂସ୍କାରୀ, ଏଗୁଡ଼ାକ ମଧ୍ୟ କହିଛି। ବାବୁ ମନ ମଧ୍ୟ ଖୁସି। ବାବୁ ଝୁଙ୍କି ଝୁଙ୍କି କହିଲେ, ଅବଶ୍ୟ ଅବଶ୍ୟ ନିଶ୍ଚୟ। ବାବୁ ପ୍ରଥମେ ଟିକେ ଝୁଙ୍କି ପଡ଼ିଲେ, ଅର୍ଥାତ୍ ଟିକେ ଓହରି ଗଲେ। ତାପରେ କହିଲେ ଅବଶ୍ୟ ଅବଶ୍ୟ ନିଶ୍ଚୟ। ଏପରି କ'ଣ ପାଇଁ କହିଲେ ନା ମ୍ୟାନେଜର ବାବୁ କହିଲେ ଟଙ୍କା ନାହିଁ ଯେ। ଏ ମ୍ୟାନେଜର ବାବୁ ବୋଲେ କିଏ? ଏଇ ଯେଉଁ ହରିବୋଲ ପଟ୍ଟନାୟକ। ସେ କହିଲେ କି ଟଙ୍କା ନାହିଁ ଯେ। ଦଲାଲ କହିଲା, ଏଇଟା କ'ଣ ଗୋଟାଏ କଥା? ଇଏ ଗୋଟେ କ'ଣ କଥା କି? ବାବୁଙ୍କର ପୁଣି ଟଙ୍କାର ଅଭାବ? ବାବୁ ଆଜ୍ଞା କରନ୍ତୁ, ଏଇ ଲାଗି 10,000 ଟଙ୍କା ଆଣିଦେବି। ଦଲାଲ ତ ତାକୁ ପଇସା ଦରକାର, କେମିତି ମଧ୍ୟ ସେ ବାହାଘର କାମଟା ସାରିବ। ତେଣୁ କହିଲା, ଏଇଟା କ'ଣ ଗୋଟିଏ କଥା? ବାବୁ ଆଜ୍ଞା କରନ୍ତୁ, ମାନେ ବାବୁ ଅନୁମତି ଦିଅନ୍ତୁ, ମୁଁ ଏଇନାକେ 10,000 ଟଙ୍କା ଆଣିକି ଦେବି। ଟଙ୍କା ନାମ ଶୁଣି ବାବୁଙ୍କର ଟିକେ ହୋସ୍ ହେଲା। ଶୁଣି ମନ ଖୁସି ସଳଖି ବସିଲେ। ଯେତେବେଳେ ଦଲାଲ ଏଇ 10,000 ଟଙ୍କା ଆଣିଦେବା କଥା କହିଲେ, ସେତେବେଳେ ବାବୁଙ୍କର ଟିକେ ହୋସ୍ ଆସିଲା। ଶୁଣି ମନ ଖୁସି ହେଲା ଏବଂ ଯେଉଁ ଝୁଙ୍କି ପଡ଼ିକି ବସିଥିଲେ, ସେତେବେଳେ ଏଇ ଟଙ୍କା କଥା ଶୁଣିକି ସିଏ ସିଧା ହୋଇ ବସିଲେ, ଅର୍ଥାତ୍ ସଳଖି ବସିଲେ। କଲିକତାରେ ମହାଜନଙ୍କ ଅଭାବ କ'ଣ? ଦଲାଲ କହିଲେ କି କଲିକତାରେ ପୁଣି ଆହୁରି ମହାଜନଙ୍କର କ'ଣ ଅଭାବ କି? ମହାଜନର ଅଭାବ ନାହିଁ କି ଟଙ୍କାର ମଧ୍ୟ ଅଭାବ ନାହିଁ। ଖୁବ୍ କାୟଦା କଟକଣାରେ ଜମିଦାରୀ ଲେଖି ନେଇ 10,000 ଟଙ୍କା ଦେବାକୁ କହିଲା। ଜଣେ ଜମିଦାରୀ ଖୁବ୍ କାୟଦା କଟକଣାରେ ସେ 10,000 ଟଙ୍କାକୁ ଦେବାକୁ ରାଜି ହେଲା ଏବଂ 10,000 ଟଙ୍କା ମଧ୍ୟ ଦେଲା। ଦଲିଲ ରେଜିଷ୍ଟ୍ରି କରିବାକୁ ତର ସହୁନାହିଁ, ଜଲ୍ଦି ଟଙ୍କା ଆଣ। ଇଆଡ଼େ କ'ଣ ହେଇଛି? ଟଙ୍କା ଆଣିଲେ ତ ଏସବୁ କାମ ଆଗକୁ ହେବ। ତେଣୁ ବାବୁଙ୍କ ମନ ଆଉ ସମ୍ଭାଳି ପାରୁ ନାହିଁ। ତେଣୁ ଜଲ୍ଦି ଟଙ୍କା ଆଣ, ଜଲ୍ଦି ଟଙ୍କା ଆଣିଲେ ଜଲ୍ଦି ଜଲ୍ଦି କାମ ସରିବ ବୋଲି ବାବୁ ପୁରା ଛାନିଆ ହୋଇସାରିଲେଣି। କଲିକତାରେ ଅନେକ ବାବୁ ଅର୍ଥାତ୍ ପୂର୍ବ ସଭାର ସଭ୍ୟମାନେ ଆଉ ଖିଦିରପୁର ବଜାରର ଛଟକୁରିଆ ବଢ଼ିଆ ସମସ୍ତ ଦୋକାନୀ ନିମନ୍ତ୍ରିତ ହୋଇଗଲେ। ଯେହେତୁ କି ଓଡ଼ିଶାର ରଜା ପୁଅର ବାହାଘର ବୋଲି ସମସ୍ତେ ଜାଣିସାରିଲେଣି, ଚାରିଆଡ଼େ ପ୍ରଚାର ହୋଇସାରିଲାଣି, ତେଣୁ କଲିକତାର ଅନେକ ବାବୁ ଅର୍ଥାତ୍ ପୂର୍ବ ସଭାର ସଭ୍ୟମାନେ, ପୂର୍ବ ସଭା ମାନେ ଯେଉଁ କଲିକତାରେ ରାଜୀବ ବାବୁ ଦୁଇଟି ସଭା କରିଥିଲେ, କ'ଣ କ'ଣ ନା ଗୋଟେ କୁସଂସ୍କାର ବିମର୍ଦ୍ଦିନୀ ଆଉ ଗୋଟେ ନାରୀ ସ୍ୱାଧୀନତା ବିବର୍ଦ୍ଦିନୀ। ଏଇ ଦୁଇଟି ଯାକର ଯେତିକି ସଭ୍ୟ ଥିଲେ ସେ ସମସ୍ତଙ୍କୁ ଏବଂ ଖିଦିରିପୁର ବଜାରର ଛୋଟକୁରିଆ ବଢ଼ିଆ ସମସ୍ତ ଦୋକାନୀ, ମାନେ ଛୋଟ ବଡ଼ ସମସ୍ତ ଦୋକାନୀକୁ ନିମନ୍ତ୍ରିତ କରିଥିଲେ। ନାନା ପ୍ରକାର ମିଷ୍ଟାନ୍ନ, ନାନା ପ୍ରକାର ପେୟ, ଆସନ, ଦାନ୍ତ ଖୁଣ୍ଟା ପର୍ଯ୍ୟନ୍ତ ଧରି ଠିକାଦାର ହାଜର। ସେଠି କ'ଣ କ'ଣ ହୋଇଥିଲା ନା ନାନା ପ୍ରକାର ମିଷ୍ଟାନ୍ନର ଭୋଜନ ଥିଲା, ନାନା ପ୍ରକାର ପେୟ ସାମଗ୍ରୀ ମଧ୍ୟ ଥିଲା, ଅର୍ଥାତ୍ ପିଇବା ସାମଗ୍ରୀ ମଧ୍ୟ ଥିଲା, ଆସନ ବସିବା ପାଇଁ ଆସନ ମଧ୍ୟ ଥିଲା ଏବଂ ଦାନ୍ତ ଖୁଣ୍ଟା ପର୍ଯ୍ୟନ୍ତ ଧରି ଠିକାଦାର ହାଜର, ଅର୍ଥାତ୍ ସବୁଗୁଡ଼ାକୁ ଠିକା ଦିଆଯାଇଥିଲା। 3 ଦିନ ଯାଏଁ ନାଚ ତାମସା ପିଆର ଖୁବ୍ ଧୁମ୍ ଲାଗିଛି। ପୁରା 3 ଦିନ ଯାଏଁ ଏଇ ବାହାଘରର ନାଚ ତାମସା ପିଆର ଖୁବ୍ ଧୁମଧାମରେ ଲାଗିଅଛି। ଫକୀରମୋହନ ସେନାପତିଙ୍କ ଏହି ସଭ୍ୟ ଜମିଦାର ଗଳ୍ପଟି ଏବେ ପାଇଁ ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆଉ ବାକି ପୃଷ୍ଠା ଆଲୋଚନା କରିନେବା। ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।